ଇହାଦେ ସକାଲର 7 ବାଜିଛେ, କୌଶିକ ସ୍କୁଲ ଗଲାନ, ତ ମୁଇଁ ପୁରା ଫ୍ରି। ଆଉ ସକାଲର ଯୋଗାଟା ଆଜି ନାଇଁ କରିପାରିଲି, କାହିଁକି ହଡ଼ବଡ଼ି ଥିଲା। ପହିଲା କରି ଭାବିଲି କୌଶିକକେ ପଠେଇ ଦେସି, ତେହେରୁ ସବୁ କାମ କର୍ମି। ଦିନେ ଦିନେ ନା ଭଲ୍ ନାଇଁ ଲାଗେ। ଆଜ୍ ନା ମତେ ବିଲକୁଲ ଭଲ୍ ନାଇଁ ଲାଗ୍ବାର୍, ଥଣ୍ଡା ଥଣ୍ଡା ଲାଗୁଛି। ଟିକେ ଡେରିରେ ଗଧା ବୁଡ଼ା କର୍ମା। ଆଉ ସକାଲର ଚା କପ୍ ପିଇ ସାରିଲିନ। ସକାଳ ବେଲାଟା ନା ସମସ୍ତଙ୍କୁ ମାନେ ଟିକେ ଅଳସୁଆ ଲାଗ୍ସି, ଆଉ କାମ୍ ଧାମ୍ ଥିଲେ ତ ନାଇଁ କହ କେନ୍ତା କରି ଜଲ୍ଦି ସରାମି ବୋଲି ଭାବସୁଁ ଆମେ ସବୁ ଲେଡ଼ିଜ୍ ମାନେ। ଦେଖୁଥିବେ ଆପଣମାନେ କେତେ ସୁନ୍ଦର ଖରା, ଦୁଇଟା ଲଭ୍ ବାର୍ଡ଼ ବି ଇଆଡ଼େ ସିଆଡ଼େ ହଉଛନ୍। ସେମାନେ ସକାଳୁ ବହୁତ ଖେଲସନ୍ ଆଉ ବହୁତ ଆୱାଜ କରସନ୍। ଜଣେ ଉପର ତାହେଲେ ଏନ୍ତା ଆପଣମାନେ ଯେନ୍ତା ଭିଡ଼ିଓ ନେ ଦେଖୁଛନ୍ ନା, ପୁରା ଏନ୍ତା ଖେଲସନ୍। ଆଉ ଦେଖୁନ୍ କେତେ ସୁନ୍ଦର ଖରା, ଖରାଟା ଏନ୍ତା ବିଛି ହେଇଛି ଚାରିଆଡ଼େ ଯେ ନାଇଁ କଣ ସତେ ପୁରା ସୁନାର ଖରା, ମାନେ ଏତେ ସୁନ୍ଦର ଲାଗୁଛି। ସକାଳର କଅଁଲିଆ ଖରା ଥି ଯଦି ଆପଣମାନେ କେବେ ବି ବସିଥିବେ ଆଉ ସୂର୍ଯ୍ୟକେ ଯଦି ଡାଇରେକ୍ଟ ଦେଖୁଥିବେ ନା, ଆପଣ ଫିଲ୍ କରିପାରିବେ ଯେନ୍ମାନେ ଦେଖସନ୍। ଆଉ ଦେଖୁନ୍, ସବୁବେଲେ ନା ଆମେ ବିଜି ରହୁଛୁ, କେବେ ବସିକରି କେବେ ବାଲକୋନିରେ ଆପଣ ବସବେ କି ବାରଣ୍ଡାରେ ବସବେ, ଯେନ୍କି ଖରା ପଡ଼ୁଥିବା, ଦେଖିବେ ବହୁତ ସୁନ୍ଦର ଲାଗ୍ସି, ମନ ବହୁତ ଖୁସି ହେଇସି। ଆଉ ଦେଖୁନ୍, ବାପାଙ୍କର ଗାଡ଼ି ଭିତରେ ବସିକରି ସୁଟ୍ କରୁଛେ, ବାହାର ଲୋକଙ୍କ ଜଣା ନାଇଁ ପଡ଼ବା। ତ ଫ୍ରେଣ୍ଡ ଦେଖୁନ୍, ଆମର ସାମ୍ନା ରୋଡ଼ କେତେ ଭିଡ଼, ଛୁଆମାନଙ୍କର ଛୁଟି ହେବାର ଟାଇମ୍, ଆଉ ଭିତରେ ଗୋଟେ କାର୍ ପଶି ଆସିଛେ, ତ କେତେ ଲୋକ ହଇରାଣ ହଉଛନ୍। ଆଉ ସେ ବିଚରା ବି କାଇଁ ଜାଣିଥିଲେ କି ଭିତରକେ ନେଇଗଲେ ଏନ୍ତା ରୋଡ଼ ଗଲି ଜାମ୍ ଥିବା ବୋଲି। ଏଇଟା ହିଁ ତ ସହରର ଗଲି କନ୍ଦି ଏନ୍ତା ହିଁ ଭିଡ଼ ଥିସି। ଆଉ କେନ୍ତା କରି ଆପଣ ଛୁଆମାନକେ ଏକଲା ପଠାବେ କହୁନ୍? ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ପମି ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛେଁ ଆପଣମାନେ ବଢ଼ିଆ ସେ ଥିବେ। ତ ଫ୍ରେଣ୍ଡ ଦେଖୁନ୍, ଆଜ ମୁଇଁ ଭିଡ଼ିଓଟା 12 ବଜେ ଷ୍ଟାର୍ଟ କରୁଛେଁ, କାହିଁକି ସକାଳେ ମୋତେ ଟାଇମ୍ ନାଇଁ ମିଳିଲା। ନାସ୍ତା କଲି କିନ୍ତୁ ସୁଟ୍ କରିବାର୍କେ ମୌକା ନାଇଁ ମିଳିଲା, କାହିଁକି କିଛି ଲୋକ ଘରର କାମ କରୁଥିଲେ। ତ ଆଜ ମୁଇଁ ବନଉଛେ ଆଲୁ ପୋଟଳ ତରକାରୀ, ଯେନ୍ଟାକି ଆମର୍ ମାନେ ପ୍ରାୟତଃ ଘରେ ଘରେ ହେସି ଆଉ ବହୁତ ଇଜି ଥି ଏଟା ବନିଯାଏସି। ଆଉ ଆମେ ଦେଖ, ଆଲୁ ଆଉ ପୋଟଳ ଦୁଇଟାକେ ଛାନି ଦଉଛେ ଦେଇଛେ, ଦୁଇ ଭାଗ କରିଦେଇଛି। ଇଆଡ଼େ ଆଲୁ କରିଦେଇଛେ, ଇଆଡ଼େ ପୋଟଲକେ ଭଲସେ ତାକେ ଟିକେ ଫ୍ରାଏ କରିଦଉଛେ। ଆଉ ଗାଇସ୍ ଦେଖୁନ୍, ଏଥି ନା ବେଶୀ ମିର୍ଚା ମସଲା ବି ଦରକାର ଅଛି। ଆପଣ ନାଇଁ କହିବେ କି ମିର୍ଚା ମସଲା ନାଇଁ ବୋଲେ, ବିନା ମସଲା ତରକାରୀ ଭଲ୍ ନାଇଁ ଲାଗେ। ଏକ ତ ପୋଟଲ କଷା ହଉ କି ଯାହା ବି ହଉ, ମସଲାଟା ଜରୁରୀ। ତ ଗାଇସ୍, ଏଥି ମୁଇଁ ପକେଇଛେ ସବୁ ବଟା ମସଲା, ଜିରା, ଧନିଆ, ଲେସୁନ, ଡାଲଚିନି ପାଉଡ଼ର ଆଉ ଗୋଟେ ଲଙ୍ଗ, ଇଲାଚି, ଦୁଇଟା କାଜୁ, ମାନେ ସବୁ ମିକ୍ସ କରିକିରି ଗୋଟେ କଞ୍ଚା ମିର୍ଚା ବି ଦେଇଛେ, ଛୋଟ ମାନେ ଛୋଟଟେ, ଯେନ୍ତା କାହାରିକି ରାଗ ନାଇଁ ଆସେ, ଟିକେ ହାଲକା ହାଲକା ସବଜି ବି ଟେଷ୍ଟ ହେବା। 1 ଚମଚ ଚିକେନ୍ ମସଲା, ବଡ଼ ଚାମଚ। ବାସ୍ ସବୁକେ ମିକ୍ସ କରିଦେଇଛେ। ଆଲୁ ପୋଟଲ ଏତେ କଷିଦେବି ଆଉ କଷି ସାରିଲା ପରେ ଟିକେ ପାଣି ଦେଇକିରି ବଏଲ୍ ହେଇକେ ଛାଡ଼ିଦେବି 10 ମିନିଟ୍। ତେରୁ ବାସ୍ ସ୍ୱାଦ ଅନୁସାରେ ନମକ, ବାସ୍ ହେଇଗଲା। ଏନ୍ତା କରି ଲଟପଟ କର୍ମି, ବେଶୀ ଝୋଲ ଝୋଲା ନାଇଁ କରେ, କାହିଁକି ନା ଝୋଲ ତରକାରୀ ଝୋଲ ହେଲେ ମାନେ ହିଁ ଘରେ ହିଁ କେହି ପସନ୍ଦ ନାଇଁ କରନ୍। ଲାଷ୍ଟରେ ଧନିଆ ପତ୍ର ପକେଇଦେବେ, ବହୁତ ୟମି ଲାଗ୍ସି। ଇହାଦେ ଯେନ୍ ରେନି ସିଜନ୍ ଚାଲିଛେ, ମାନେ ଯେନ୍ ବର୍ଷା ହଉଛି, ବର୍ଷା ଥି ଏକ ପକୋଡ଼ି ଆଉ ଇଏ ଆଲୁ ପୋଟଲର ସବଜି ବହୁତ ହି ବେଷ୍ଟ ଲାଗ୍ସି। ଆପଣମାନେ ଘରେ ଏନ୍ତା କରି ବନାବେ। ଭିଡ଼ିଓଟା ଦେଖିବେ, ଭିଡ଼ିଓଟା ଲାଇକ୍ ଲାଗିଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ଯେ ନାଇଁ ଭୁଲବେ। ତ ଆପଣମାନେ ଜାଣିଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ଯେ ଟୋଟାଲି ପଇସା ନାଇଁ ଲାଗେ, ଫ୍ରି ଆଏ। ବାପା ଖାଉଛନ୍, ଦେଖୁନ୍, ନିଜେ ନିଜେ ଏଥର ଖାଇଲେନ। ଗୁଡ୍ ଇଭିନିଂ ଫ୍ରେଣ୍ଡ, ଇହାଦେ ଟାଇମ୍ ହେଇଛି 4:30। ଆଉ ଆଜି ନା ଆମେ ଯାଉଛୁ କୌଶିକର ସ୍କୁଲ। ତାର ପୂର୍ବରୁ ନା ବହୁତ ଜୋର ବର୍ଷା ହେଲା, ତ ମୁଇଁ ଅଟୋ ବାଲାକେ କହିଲି ଟିକେ ୱେଟ୍ କରିକା ଯେ। ତାଙ୍କର ରିଜଲ୍ଟ ବାହାରବା।
ଆଉ ଗାଇଜ୍ ଦେଖୁନ୍, ଏନ୍ତା ହିଁ ମୌସମ ଏନ୍ତା ଚାଲିଛେ, କେତେବେଲେ ବର୍ଷା ହଉଛେ। ଆଉ ଆଜ ଶନିବାର ହେ, ତ ଶନିବାର ଦିନ ଫିର୍ ଯିବାର ଅଛି ସନ୍ଧ୍ୟାରେ ଟିକେ ହନୁମାନ ମନ୍ଦିର। ହନୁମାନ ମନ୍ଦିରରେ ଟିକେ ଦର୍ଶନ କରିକିରି ଫିର୍ ତେରୁ କୌଶିକର ପାଠ ପଢ଼ା ଚାଲବା। ତ ଇହାଦେ ଜୋରସୋର ରାସ୍ତାନେ ବର୍ଷା ହେଲା, ତ ବହୁତ ଲୋକ ଅଟକି ଯାଇଥିଲେ। ଟିକେ ବର୍ଷା ଛାଡ଼ଲା ବେଲକେ ଫିର୍ ରୋଡ଼ ବି, ଆଉ ଏଇଟା ତ ସବୁବେଳେ ରାସ୍ତା, ତ ଭିଡ଼ ଟିକେ କମ୍ ଅଛି, କିନ୍ତୁ ଯେନ୍ଟା ଆମର୍ ମେନ୍ ରୋଡ଼ ସେନେ ବହୁତ ଭିଡ଼। ଆଉ ଇଆଡ଼େ ନା ଅଟୋର ଦାମ ବି ବହୁତ, କେନ୍କେ ଟିକେ ଯଦି ଯିବେ ନା ତ 100 ଟଙ୍କାନୁ କମ୍ ନାଇଁ। ଆଉ
ଇହାଦେ ବି ଆମେ ଦେଖିକାଜେ ପାଉଛୁ ରାସ୍ତାତି ବୋଲବମ୍ ଲାଗି ଭକ୍ତମାନେ କେନ୍ତା ଯଉଛନ୍ ଖାଲି ପାଦେ ଚାଲି ଚାଲି, ଆଉ ତାଙ୍କର ଅରେଞ୍ଜ କଲର୍ର ଡ୍ରେସ୍। ଆଉ ଦେଖୁନ୍, ଏତ୍କି ଦୂର ଯାଇକରି ବି ସେମାନେ ପାଣି ଢାଲି ଆସୁଛନ୍। ଆଉ ଦେଖୁନ୍, ଇ ଭିତରେ କେତେ ଦିନଟା ପରେ ସାବନ ଚାଲିଯିବା, ରାକ୍ଷୀ ପୁନି ଆସ୍ବା। ଆଉ ସ୍କୁଲ ମାନକେ ବି ଏବେ କମ୍ପିଟିସନ୍ ସବୁ ହଉଛେ। 15 ଅଗଷ୍ଟ ବି ବହୁତ କମ୍ ଦିନ ଆଏ, ବହୁତ ଜଲ୍ଦି ଆସିଯିବା। ଦିନ କେନ୍ତା ବିତି ଯାଉଛି ଜଣା ନାଇଁ ପଡ଼ବାର୍, ବାସ୍ କିଛି ୟାଦେ ରହିଯାଉଛି, ଯେନ୍ଟାକି ମଣିଷର୍ ଲାଗି ମାନେ ତାର୍ କାଣା କହିବି ଆପଣମାନଙ୍କୁ, ଯେନ୍ ଜିନିଷଟା ମାନେ ମନକେ ଛୁଇଁଗଲା ନା, ସେଟା ସ୍ମୃତି ହେଇ ରହିଯାଉଛି। ଆଉ ଗାଇସ୍ ଦେଖୁ, ଇହାଦେ ଯେନ୍ ଆମର୍ ଏକ୍ଜାମ୍ ସରିଲା, ରେଜଲ୍ଟ ବାହାରିଲା, ତାପରେ ଫିର୍ ତେହେରୁ ସେ ଛୁଆମାନଙ୍କର ପଢ଼ା ଥି ସେମାନେ ଫିର୍ ବିଜି ହେଇଯିବେ, ଫିର୍ ନେକ୍ସଟ ଏକ୍ଜାମ୍ ଲାଗି ତିଆରି କରିବେ। ଆଉ ଆମେ ଘରକେ ପହଞ୍ଚି ଆସିଲୁନ। ସନ୍ଧ୍ୟା ବେଲେ ମା କହିଥିଲେ, ମାଙ୍କର ନା ଗୁଲାବଜାମୁନ ଖାଇବାର ବହୁତ ମନ। ଦେଖୁଛି ଯେ କେନି ଦୁକାନ ମାନେ ଇଆଡ଼େ ଟିକେ ମାନେ ଭଲ୍ ଦୁକାନ ଭଲ୍ ଇଆଡ଼େ ଟିକେ ଖୋଲା ନାଇଁନ, ମାନେ ଯେନ୍ ମିଲ୍ସି ଆମର୍ ଏଡ଼ର୍ ସିଆଡ଼େ ଯେନ୍ ମିଲ୍ସି ଡେଲି ମାର୍କେଟ, ସେ ସାଇଡ଼୍ରେ ବଢ଼ିଆ ମିଠା ମିଲ୍ସି। ତ ତାଙ୍କର୍ ଲାଗି ଫିର୍ ନେଇକରି ଯିବାର ଅଛି। ମା ବହୁତ ଦିନ ମନ କରିଛନ୍, କେବେ ତ ମିଠା ନାଇଁ ଖାଆନ୍, କିନ୍ତୁ ଆଜ କହିଲେ ଗୁଲାବଜାମୁନଟେ ଆଣିଦେବୁ। ଆଉ ଗାଇଜ୍ ଦେଖୁନ୍, ହଁ, ଏନ୍ତା ବର୍ଷା ଥିନା ବହୁତ ପ୍ରକାର ଡିଜିଜ୍ ମାନେ ହଉଛି। ଦେଖୁନ୍, ମାନେ କେନ୍ତା ପାଏନ୍ ଥି ଗାଧବେ, ଦେଖିବେ ଦେହତି କିଛି କିଛି ପିତୁଲା ବାଗିର୍ ହେଇଯାଉଛେ, ରେଡ଼୍ ରେଡ଼୍ ଦାଗ। ତ ସେତେବେଲେ ନା ଏବେ ପ୍ରିକସନ୍ଟା ନେବାର୍ ବହୁତ ଜରୁରୀ। ଏନ୍ତା ପାଏନ୍ ତ ପୁରା ଡର୍ଟି ରହୁଛେ, କାହିଁକି ସବୁ ବର୍ଷା ଦିନେ ତ ପାଏନ୍ ଏନ୍ତା ହିଁ ଗୁନ୍ଦଲିଆ ରହିବା। ହେଥିଲାଗି ଆପଣମାନେ ଗାଧବା ପୂର୍ବରୁ ପାଏନ୍ ଥି ଟିକେ ଡେଟଲ୍ ପକେଇଦେବେ ଆଉ ଗାଧବେ, ବଏଲ୍ ୱାଟର୍ ପିଇବେ।
ତ ଗାଇଜ୍, ଘରକେ ପହଞ୍ଚି ଆସିଲୁ ନା। ଦେଖୁନ୍, ମା ସନ୍ଧ୍ୟା ଦଉଛନ୍। ଆଉ ଭିଡ଼ିଓଟା ମୁଇଁ ଏଇନେ ରଖୁଛେଁ ଗାଇଜ୍, ଫିର୍ ଦେଖା ହମା ନେକ୍ସଟ ଭିଡ଼ିଓରେ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରିବେ ଆଉ ବହୁତ ସାରା ଭଲ ପାଇବା ଏନ୍ତା ଦେଇଥାଉଁ। ଲେଟ୍ରେ ଭିଡ଼ିଓ ଦଉଛେଁ ବୋଲି ସରି। ଆର୍ଲିୟର ଚେଷ୍ଟା କରବି ମୁଇଁ କିଛି ମାନେ ଦେଇକାଜେ ଜଲ୍ଦି ଜଲ୍ଦି। ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକେ ଯେ ନାଇଁ ଭୁଲବେ ଗାଇଜ୍। ତ ନେକ୍ସଟ ଭିଡ଼ିଓରେ ଫିର୍ ଦେଖା ହମା। Bye bye, take care, love you guys.